ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ।
ହରି ବୋଲ।
ସେଇଥିପାଇଁ ଓଡ଼ିଶାର ବାଇଆ ବାବା ସିଦ୍ଧ ସାଧକ ତାଙ୍କ ବାଇଆ ଗୀତାରେ କଣ ଲେଖିଲେ? ସକଳ ଶାସ୍ତ୍ରରେ ପ୍ରବୀଣ ନାହିଁ ଗୁରୁରେ ଭକ୍ତି।
ସକଳ ଶାସ୍ତ୍ରରେ ପ୍ରବୀଣ ନାହିଁ ଗୁରୁରେ ଭକ୍ତି।
ବାଞ୍ଝ ଗାଈ ପାଳି ଯେ ସନେ କ୍ଷୀର ପାଇ ନଥାନ୍ତି।
ବାଞ୍ଝ ଗାଈ ପାଳି ଯେ ସନେ କ୍ଷୀର ପାଇ ନଥାନ୍ତି।
ବୋଲ ସଚିଦାନନ୍ଦ ଭଗବାନ।
ଜୟ।
ତେବେ ସଜନ ବୃନ୍ଦ କହିଲେ, ବାଞ୍ଝ ଗାଈକି ପାଳିଥିଲେ ଯେମିତି କ୍ଷୀର ମିଳେନି, ସେମିତି ଗୁରୁ ନ କରି ଶାସ୍ତ୍ର ପୁରାଣ ଯେତେ ପଢ଼, ଯୋଉ ଜ୍ଞାନଟାକୁ ପଢ଼ିଲ ବୁଝିଲ ସେଟାକୁ କାମରେ ଲଗେଇ ପାରିବ ନାହିଁ। ଖାଲି ମନର ଭିତରେ ରଖିଲ, ଶାସ୍ତ୍ର ଏଇ କଥା କହିଛନ୍ତି, ଏଇଭଳି ଆଚରଣ କରିବା କଥା, କିନ୍ତୁ ତମ ଦ୍ୱାରା ସେ ଆଚରଣ ହେଇପାରିବ ନାହିଁ। ଶାସ୍ତ୍ରରେ ଥିବା ଜ୍ଞାନ ମନ ଭିତରେ ରଖିଲ, କିନ୍ତୁ ଚୈତନ୍ୟଶୀଳ ହେଇପାରିବ ନା ଯେପର୍ଯ୍ୟନ୍ତ ତୁମେ ଗୁରୁଙ୍କର ପରାମର୍ଶରେ ଜୀବନ ଯାପନ କରୁନା। ଶାସ୍ତ୍ର ଜ୍ଞାନ ତୁମ କାମରେ ଲାଗିବନି, ଚରିତ୍ରରେ ସେଟା ଫୁଟି ଉଠିବ ନାହିଁ। ଆଉ କହିଲେ ତ ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର।
ହରି ହରି ବୋଲ।
ହଜାରେ ଭଲ ଗୁଣ ଥାଉ, ଚରିତ୍ର ନଥିଲେ ସବୁ ଯାକ ଅସାର। ତେବେ ଚରିତ୍ର ଗଠନ କିଏ କରେ? ଗୁରୁ। ଗୁରୁ କରନ୍ତି ଚରିତ୍ର ଗଠନ। ଆଉ ଶାସ୍ତ୍ର ପୁରାଣ କହିଲେ ମୁଁ ବେଦର ସମସ୍ତ ମଣ୍ଡଳ, ସମସ୍ତ ସୁକ୍ତ, ସମସ୍ତ ଅଧ୍ୟାୟ, ସମସ୍ତ ମନ୍ତ୍ରକୁ ମୁଁ ମନେ ରଖିଛି। ମନେ ରଖିଥା, କିଛି କାମରେ ଲାଗିବ ନାହିଁ। କାହିଁକି କାମରେ ଲାଗିବନି? ଠାକୁର ଅଭିରାମ ପରମହଂସ କଣ ଲେଖିଲେ ଜାଣିଛ? କହିଲେ ଗୁରୁ ସେବିଣ ଗୁରୁ ଧର ମନ ଚେତା ନିତ୍ୟାନନ୍ଦର, ମନ ହୋଇବ ଯଦି ଚେତା ବନ୍ଧା ହୋଇବ ବେଦ ପୋଥା।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରବ୍ରହ୍ମ, ଚୈତନ୍ୟ ଦାତା ପରବ୍ରହ୍ମ, ଚୈତନ୍ୟ ଦାତା ପରବ୍ରହ୍ମ।
ବୋଲ ଗୁରୁ ନାରାୟଣ ଚରମନାଥ।
ଜୟ।
କଲେ ମନ ହୋଇବ ଯଦି ଚେତା, ବନ୍ଧା ହୋଇବ ବେଦ ପୋଥା। ବେଦ ପୋଥି ବାନ୍ଧି ଦେବା ଦରକାର, ତାର ଆବଶ୍ୟକତା ନାହିଁ ଯଦି ମନ ହେଇଗଲା ଚୈତନ୍ୟଶୀଳ। ତେବେ ମନକୁ ଚୈତନ୍ୟଶୀଳ କିଏ କରନ୍ତି? ଗୁରୁ। ବେଦ ଉପନିଷଦରେ ଯେତେ ଜ୍ଞାନ ଅଛି ଆମେ ତାକୁ ପଢିଲେ ବୁଝିପାରିବା ନାହିଁ, ତାକୁ ବୁଝନ୍ତି କିଏ? ନିର୍ବେଦ ପୁରୁଷ ଗୁରୁ। ତେଣୁ ଗୁରୁ ବେଦ ଜ୍ଞାନର ଅଧିକାରୀ, ବେଦାନ୍ତ ଜ୍ଞାନଦାତାରଂ ତସ୍ମୈ ଶ୍ରୀ ଗୁରବେ ନମଃ। ତେବେ ବେଦର ଜ୍ଞାନ ପ୍ରଦାତା କିଏ ନା ଗୁରୁ। ତେବେ ଗୁରୁ ଯୋଉ ବାକ୍ୟ ପ୍ରଦାନ କଲେ ତାହା ହେଉଛି ବେଦ ଉପନିଷଦର ସିଦ୍ଧାନ୍ତ ବଚନ, ବେଦ ଉପନିଷଦର ସାର କଥା।
ହରି ହରି ବୋଲ।
ମୁଁ ଯଦି ସାର କଥା ପାଇଗଲି, ମୁଁ ଆଉ ଇଆଡ଼େ ସିଆଡ଼େ କାହିଁ ବଗିଚା ସାରା କାହିଁ ବୁଲିବି କିଓ? ମତେ ଯଦି କାକୁଡ଼ି ଡାଇରେକ୍ଟ ଧରେଇ ଦିଆଗଲା, ମୁଁ ବଗିଚା ସାରା ବୁଲି ବୁଲି କାକୁଡ଼ି ତୋଳିବି କାହିଁକି? ତେଣୁ ସଜନ ବୃନ୍ଦ, ସବୁ ଶାସ୍ତ୍ର ପୁରାଣକୁ ପଢିବା ଅର୍ଥ ଅନେକ ପଥ ଅନେକ ମତରେ ବଣା ହବା କଥା।
ହରି ହରି ବୋଲ।
ଦୁନିଆରେ ଅଶେଷ ପଥ ରହିଛି, ଅଶେଷ ମତ ରହିଛି, କିନ୍ତୁ କୋଉ ପଥରେ ମୁଁ ବାଟ ଚାଲିବି ସେଟା କିଏ ବତେଇବେ? ମୋ ଠାକୁର କହିଦେଲେ, କହିଲେ ଗୁରୁ ବିନା ମୁକ୍ତି ମିଳଇ ନାହିଁ।
ଗୁରୁ ବିନା ମୁକ୍ତି ମିଳଇ ନାହିଁ।
ଗୁରୁ ଏକା ପଥ ଦିଅନ୍ତି କହି।
ଗୁରୁ ଏକା ପଥ ଦିଅନ୍ତି କହି। ଗୁରୁ ଏକା ପଥ
ଚରମନାଥ ଗୁରୁସ୍ୱାମୀ କହିଲେ, ଗୁରୁ ବିନା ମୁକ୍ତି ମିଳଇ ନାହିଁ, ଗୁରୁ ଏକା ପଥ ଦିଅନ୍ତି କହି।
ଜୟ।
ବୁଝିପାରିଲ? ବାଟ କିଏ ବତେଇ ଦିଅନ୍ତି? ଗୁରୁ। ଗୁରୁ ଲକ୍ଷ୍ୟ ସ୍ଥଳ ଦେଖେଇ ଦିଅନ୍ତି, ବାଟ ବତେଇ ଦିଅନ୍ତି। ପୁଣି ବାଟ ଯଦି ଅନ୍ଧାରୁଆ ହେଲା, ମଶାଲକୁ ଦେଖାନ୍ତି ଗୁରୁ।
ଗୁରୁ କୃପା ବିନା ମୁକ୍ତି ନାହିଁ ରେ ମନ ଭାଇ, ଗୁରୁ କୃପା ବିନା ମୁକ୍ତି ନାହିଁ ରେ। ଗୁରୁ ଗୁପ୍ତ ଜ୍ଞାନଦାତା, ଗୁରୁ ଭାଗ୍ୟର ନିୟନ୍ତା, ଗୁରୁ ଗୁପ୍ତ ଜ୍ଞାନଦାତା, ଗୁରୁ ଭାଗ୍ୟର ନିୟନ୍ତା, ଭକତ ବତ୍ସଳ ଭାବଗ୍ରାହୀ ରେ ମନ ଭାଇ, ଗୁରୁ କୃପା ବିନା ମୁକ୍ତି ନାହିଁ ରେ ମନ ଭାଇ, ଗୁରୁ କୃପା ବିନା ମୁକ୍ତି ନାହିଁ ରେ।
ବୋଲ ଗୁରୁ ନାରାୟଣ ଚରମନାଥ କି ତେବେ ସଜନ ବୃନ୍ଦ, ଗୁରୁ ବାଟ ବତେଇ ଦେବେ।
ଜୟ।
ଦୁନିଆରେ ତ ଅନେକ ବାଟ, ହଁ କି ନାଇଁ? ଏଇ ସନ୍ତୋଷ ଭାଇ ଘରକୁ ବାଟ କଣ କେତେ ନାହିଁ? ଆଜି ଆମେ ବାଟ ପାଇନଥାନ୍ତୁ ରେ ଧନ, ଯଦି ବତେଇଲା ବାଲା ବାଟରେ ଭେଟେଇ ନଥାନ୍ତୁ। ବୁଝିପାରୁଛ ନା? ଆଉ ସନ୍ତୋଷ ଭାଇ ଘରକୁ ପୂର୍ବ ବର୍ଷ ଯୋଉ ବାଟରେ ଆସିଥିଲୁ, ଏ ବର୍ଷ ଯଦି ସେ ବାଟରେ ଆସିଥାନ୍ତୁ, ବାଟରେ ନାମ ନେଇଥାନ୍ତୁ। ବୁଝିପାରୁଛ ନା? ହଁ। କିନ୍ତୁ ଯେତେବେଳେ କୁନି ଭାଇକି ଫୋନ କରିଦେଲୁ, ସେ କହିଲେ କି ଭାଇ ସେପଟ ରାସ୍ତା ଭଲ ନୁହେଁ, ଆମକୁ 4 କିଲୋମିଟର ବାଟ ବୁଲିବାକୁ ପଡ଼ିବ। ମୁଁ କହିଲି 4 କିଲୋମିଟର ବାଟ ଅଧିକା ହଉ ପଛେ, ଆମର ଦରକାର ଲକ୍ଷ୍ୟ ସ୍ଥଳ। ତେଣୁ ଆଜି ବାଟ ବତେଇଲା ବାଲା ହେଲେ କୁନି ଭାଇ, 3 ଜଣ ଭାଇ ସିଏ ଆଜି ବାଟରେ ନରସିଂହପୁର ସେ ବ୍ରିଜ ପାଖରେ ଥିଲେ ଆମକୁ ବାଟ ବତେଇବା ପାଇଁ। ଆଉ ଜୀବନର ଚଲା ପଥରେ ଏମିତି ଯଦି ଗୁରୁଙ୍କ ଭେଟ ହେଇଯାଏ, ଗୁରୁଙ୍କ ଭେଟ ହେଇଗଲେ ଉପଯୁକ୍ତ ବାଟ ବତେଇ ଦେବେ ଗୁରୁ।
ହରି ହରି ବୋଲା।
ଆଉ ବାଟ ତ ଅନେକ ପଡ଼ିଛି ଦୁନିଆ ଗୋଟାକ ଯାକୁ, ହଁ କି ନାହିଁ? ତମେ ଗୋଟେ ଅଫିସରେ ଚାକିରି କରିଛ, ବାଟଟା ଗୋଟେ ନା 15ଟା? ଗୋଟିଏ ବାଟ, ସହଜ ବାଟ, ସରଳ ବାଟ, ଶୀଘ୍ର ପହଞ୍ଚିବା ପାଇଁ ଅଫିସକୁ ଗୋଟିଏ ବାଟ। ସେଇ ଗୋଟିଏ ବାଟରେ ଆପଣ ଡେଲି ଯିବା ଆସିବା କରୁଛନ୍ତି। ତେବେ ଏ ମଣିଷ ଆତ୍ମା ପରମାତ୍ମାର ମିଳନ ହବ, ଭଗବତ ସାନ୍ନିଧ୍ୟ ଲାଭ ହବ। ଆମେ ପୃଥିବୀ ପୃଷ୍ଠରେ କାରରେ ମୋଟର ସାଇକେଲ ଗଲାବେଳକୁ ବାଟ ଜାଣିନାହାନ୍ତି ବୋଲି ପଚାରିଲେ ଗୋଟେ ସାଧାରଣ ଲୋକ କହିଦେଲେ, କିନ୍ତୁ ଆତ୍ମା ଯୋଉ ଗତି କରିବ ପରମାତ୍ମାଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଚରମ ପ୍ରାପ୍ତି ଲକ୍ଷ୍ୟସ୍ଥଳକୁ, ସେ ବାଟଟା ଏ ଗାଁ ଲୋକ ବତାଇବେ? ସେ ବାଟଟା କୋଉ ଗାଁ କୋଉ ସାହିର ଲୋକ ବତେଇବେ? ହବ ନାହିଁ। ତାକୁ କିଏ ବତେଇବେ? ତାକୁ ବତେଇବେ ବେଦାନ୍ତ ଜ୍ଞାନ ଦାତାର ପରମେଷ୍ଠି ଗୁରୁ।
ହରି ହରି ବୋଲା।
ଗୁରୁ ବିନା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବାଟ କେହି ବତେଇ ପାରିବେ ନାହିଁ। ଗୁରୁ କଣ କରନ୍ତି ଜାଣିଛ? କେତେ କଥା କହିବି ଯେ ସମୟ କେତେ ହବ। ଗୁରୁ ଧର୍ମ ସଂସ୍ଥାପନ ପାଇଁ ସଂଘ ନିର୍ମାଣ କରନ୍ତି।
ହରି ହରି ବୋଲ।
ଧର୍ମ ସଂସ୍ଥାପନଟା ଜଣଙ୍କ ଦ୍ୱାରା ହବ ନା ଅନେକ ମିଶିଲେ ଯାଇ ହବ? ଦେଖୁନ, ଆଜି ଆମେ ଗୋଟେ ଧର୍ମ ଅନୁଷ୍ଠାନ କରୁଛନ୍ତି ସନ୍ତୋଷ ଭାଇ ଘର ଏ ଗାଁରେ। ଗାଁ ନା କଣ? ଗୋହିରା। ଆଚ୍ଛା, ଗୋହିରା। ଗୋହିରା ଗାଁରେ ଆଜି ଧର୍ମ ଅନୁଷ୍ଠାନ ହଉଛି। ଧର୍ମ ଅନୁଷ୍ଠାନ କରୁଛନ୍ତି ସିନା ଜଣେ, ସେ ସନ୍ତୋଷ ଭାଇ, କିନ୍ତୁ କେତେ ଜଣ ଏ କାମରେ ଲାଗିଛନ୍ତି କୁହନ୍ତୁ? ଜଣଙ୍କ ଦ୍ୱାରା ହବ ସତ୍ସଙ୍ଗ? ଜଣଙ୍କ ଦ୍ୱାରା ସତ୍ସଙ୍ଗ ହବ? ହବ ନାହିଁ। ଟେଣ୍ଟ ବାଲା ଟେଣ୍ଟ ପକେଇଛନ୍ତି, ମାଇକ୍ ବାଲା ଅପରେଟିଂ କରିବା ପାଇଁ ସେ ଜାଗାରେ ବସିଛନ୍ତି, ଲାଇଟ୍ ବାଲା ଲାଇଟ୍ ଲଗେଇଲେ, ଝୋଟି ଚିତା କିଏ ଦେଇଛି, ଫୁଲକୁ କିଏ ସଜେଇଛି ଷ୍ଟେଜ, ହଁ କି ନାହିଁ? ଖନ୍ଦାଶାଳରେ ରୋଷେଇ କଲା ବାଲା ଅଲଗା, ମୁଁ ଏଠି କହିଲା ବାଲା, ସିଏ ବଜେଇଲା ବାଲା, ଇରେ ବା ଆପଣମାନେ ସବୁ ଶୁଣିଲା ବାଲା ନାଇଁ। ତେଣୁ ଯୋଉଠି ଗୋଟିଏ କାମ ହଉଛି, ସେଟା ଆମ ଗୁରୁ ଭାଇମାନେ ଅନେକ ଜଣଙ୍କର କାମ ଭାବି ଦଉଛନ୍ତି ଯେ ଯିଏ କାମଟି କରୁଛି ତା ଅଣ୍ଟା ଭାଙ୍ଗି ଯାଉଛି। ଥରକେ ଯଦି ଅଣ୍ଟା ଭାଙ୍ଗିଲା, ସିଏ ଆର ବର୍ଷ ଆଉ କରିବ କି ନାହିଁ ଭାବିବ 100 ଥର। ବୁଝିପାରୁଛ ନା? ଏମିତି ହଉଛି ବା। ଏବେ ଜଣେ ଗୁରୁ ଭାଇଙ୍କର ତିଳ ତର୍ପଣ ହେଲା, ଆମେରେ ଭାଇ ରାତି ଅନିଦ୍ରା ହେଇ ସେ ଜାଗାରେ ପହଞ୍ଚି ଗଲୁ।
ରବିବାରଟି ଥିବାରୁ ଭାରି ସୁବିଧା ହେଲା। ମୁଁ ତ ଆଉ ରବିବାରରେ, ଶନିବାର ରବିବାର ଛଡ଼ା ମୁଁ କୁଆଡ଼େ ଯାଇପାରିବି କି? ମୁଁ ତ କୁଆଡ଼େ ଯାଇପାରିବିନି। ଶନିବାରରେ ଅଫିସ ଛୁଟି ହେଲେ ଯିବି, ରବିବାର ଦିନଟା ମୋ ପାଇଁ ସହଜ ସରଳ ସୁଲଭ, ହଁ କି ନାହିଁ? ରବିବାର ଥିଲା ବୋଲି ଗୋଟେ ଜାଗାରୁ ରାତି ଅନିଦ୍ରା ହେଇ ଆମେ ସେ ଜାଗାରେ ଯାଇକରି ପହଞ୍ଚି ଗଲୁ। ଯେତେବେଳେ ପହଞ୍ଚି ଗଲୁ, ଭାଇରେ କ'ଣ କହିବି, ଦିନ 9ଟା ବାଜିଲାଣି। ଯୋଉ ଭାଇଙ୍କର ମରି ଯାଇଛନ୍ତି, ସେ ଭାଇ ଘରର ଲୋକ କେଡ଼େ ଦୁଃଖରେ ଅଛନ୍ତି। ଆଚ୍ଛା, ସିଏ ଯଦି ବିଶ୍ୱର କଲ୍ୟାଣ ପାଇଁ ଗୁରୁଙ୍କର ବାର୍ତ୍ତା ପାଇଁ ସତସଙ୍ଗ କରିବେ, ସିଏ ତାଙ୍କ ଫ୍ୟାମିଲି ବାଲା କରିବେ ଯିଏ ଦୁଃଖରେ ମ୍ରିୟମାଣ? ସେଠି କରିବା କଥା କିଏ? କିଛି ଗୁରୁ ଭାଇ। ଆଉ ଧର୍ମ ସଂସ୍ଥାପନରେ ସମସ୍ତଙ୍କର ସାହାଯ୍ୟ ସହଯୋଗ ଦରକାର। ତେଣୁ ସେଠି ଦେଖିଲା ବେଳକୁ ଆମର ଗୁରୁ ଭାଇ 2-3 ଜଣ ମାତ୍ର। ସେ କାଲି ରାତି 1ରେ ଫେରିଥିଲେ ସେ ଜାଗାରୁ, ଆଜି ସକାଳ 6ଟାରୁ ପୁଣି ଧାରାସାରି ପହଞ୍ଚିଛନ୍ତି। ଆମେ 6:22 ବେଳକୁ ପହଞ୍ଚିଲୁ, 6:22ରେ ପହଞ୍ଚିଲୁ। ଆମେ ପହଞ୍ଚିଲା ବେଳକୁ ସିଏ କିଛି ହେଇନାହିଁ। ଏ ଷ୍ଟେଜ ଫେଜ୍ ଏଇ ଆମ ଭାଇ, ଇଏ ତ ଅନିଦ୍ରା ବାଲା, ଗାଡ଼ି ଚଲେଇଲା ବାଲା, ମୋର ତ ବୟସ ଅଧିକ, ମୁଁ କିଛି କରିପାରେନି। ଏଇ ରାଜୁ ଭାଇ, ଅଜି ଭାଇ, ସେମାନେ କ'ଣ ଲାଗି ପାଗିକିରି ସେ କାମ ଧନ୍ଦା ଗୁଡ଼ିକ ସବୁ କଲେ। ସେ ଭାଇ ଜଣକ କହିଲେ, ରାଜୁ ଅଜି ଭାଇ ନ ଆସିଥିଲେ ବି ଆମ କାମ ଭଲରେ ହେଇପାରି ନଥାନ୍ତା। ତେଣୁ ସଜନ ବୃନ୍ଦ, ତେବେ କହିବାର ତାତ୍ପର୍ଯ୍ୟ ହେଲା, ଧର୍ମ ଅନୁଷ୍ଠାନ ହବ, କିନ୍ତୁ ସେଟା ଜଣଙ୍କ ଦ୍ୱାରା ହେଇପାରିବ ନାହିଁ, ଅନେକଙ୍କର ହାତ ଲାଗିଲେ ଯାଇ ସେ କର୍ମ ସମ୍ପାଦନ ହବ। ଏ କଥାଟି ମୁଁ କାହିଁକି କହୁଛି ନା, ଅନେକ କେତେବେଳେ ଯାଇ ଏକ ମନ ବୃତ୍ତିରେ ସାହାଯ୍ୟ ସହଯୋଗ କରିବେ, କଥା ହେଲା ସେଇଟା। ମୋ ଆଲୋଚନା ଚକ୍ର ଏବେ ତ କେହି ସାହାଯ୍ୟ କରୁନାହାନ୍ତି ଭଲ। ତେଣୁ ସଜନ ବୃନ୍ଦ, କହିବାର କଥା, ଧର୍ମ କ୍ଷେତ୍ରରେ ଏବେ ତ କେହି ସାହାଯ୍ୟ ସହଯୋଗ କରୁନାହାନ୍ତି, କିନ୍ତୁ ଯୋଉମାନେ ସାହାଯ୍ୟ ସହଯୋଗ କରୁଛନ୍ତି ସେମାନେ କାହିଁକି କରୁଛନ୍ତି, ଯୋଉମାନେ କରୁନାହାନ୍ତି କାହିଁକି କରୁନାହାନ୍ତି,
ହରି ହରି ବୋଲ।
ଏଇଟା ହେଲା ବିଚାର ଯୋଗ୍ୟ ଆଲୋଚ୍ୟ ବିଷୟବସ୍ତୁ। ତେବେ କଣଟା ଜାଣିଛ? ଯେ ପର୍ଯ୍ୟନ୍ତ ଦୃଷ୍ଟିଭଙ୍ଗୀ ସମସ୍ତଙ୍କର ଏକ ନ ହବ, ଗୋଟିଏ କାର୍ଯ୍ୟରେ ଏକମୁଖୀ ହେଇ ସମସ୍ତେ ସାହାଯ୍ୟ କରିବେ ନା।
ହରି ହରି ବୋଲ।
ଦୃଷ୍ଟିଭଙ୍ଗୀ ଏକ ହେବା ଦରକାର, ମନୋବୃତ୍ତି ଏକ ହେବା ଦରକାର। କାର୍ଯ୍ୟକ୍ରମ ହଉଛି ଠାକୁରଙ୍କ ନିର୍ଦ୍ଦେଶରେ, ତମର ଯିଏ ଠାକୁର ମୋର ସିଏ ଠାକୁର। କାର୍ଯ୍ୟ ହଉଛି ଧର୍ମ ସଂସ୍ଥାପନ ପାଇଁ, ଧର୍ମ ପାଳନ ପାଇଁ ତୁମେ ପୃଥିବୀକି ଆସିଛ, ଧର୍ମ ପାଳନ ପାଇଁ ମୁଁ ବି ପୃଥିବୀକି ଆସିଛି। ଏକ ବିଚାରଧାରା। ଏଇ ଏକ ବିଚାରଧାରାକୁ ଯେତେବେଳେ ଧର୍ମ ପାଳନ ପାଇଁ ଗୁରୁଙ୍କର ନିର୍ଦ୍ଦେଶ ତୁମକୁ ଅଛି, ଧର୍ମ ପାଳନ ପାଇଁ ଗୁରୁଙ୍କର ନିର୍ଦ୍ଦେଶ ମତେ ବି ଅଛି। ଏଇ ଏକ ବିଚାର ବୋଧ ଯେତେବେଳେ ତୁମେ ଗ୍ରହଣ କରିପାରିବ। କିନ୍ତୁ କଣ ହଉଛି ଜାଣିଛନ୍ତି ନା? ଦୃଷ୍ଟିଭଙ୍ଗୀ ପରା ଭିନ୍ନ ଭିନ୍ନ, ଆଉ ଏକାଠି ହେଇପାରୁଛନ୍ତି? ସନ୍ତ କବୀର ଦାସ କଣ କହିଲେ? ମନ ମିଲେ ତୋ ମିତ ବନାଉ। କବୀର ଦାସ କହିଲେ, ମନ ମିଲେ ତୋ ମିତ ବନାଓ, ଚିତ ମିଲେ ତୋ ଚେଲା। ମନ ମିଲେ ତୋ ମିତ ବନାଓ, ଚିତ ମିଲେ ତୋ ଚେଲା, ଜ୍ଞାନ ମିଲେ ତୋ ଗୁରୁ ବନାଓ, ବରନା ରହୋ ଅକେଲା।
ଭଜଲେ ହରି ହରି ରେ ମନବା, ଭଜଲେ ହରି ହରି ରେ ମନବା, ଭଜଲେ ହରି ହରି ଭଜଲେ ହରି ହରି।
ରେ ପଗଲେ, ବୋଲ ସଚିଦାନନ୍ଦ ଚରମନାଥ କି।
ଜୟ।
ମୋ ଠାକୁର କହିଲେ ମୈତ୍ରୀ ଭାବ ପୋଷଣ କରି, ଭାଇ ଭାଇ ଭିତରେ ମୈତ୍ରୀ ଭାବ ରହିଲେ ଯାଇ ଗୋଟିଏ କାର୍ଯ୍ୟରେ ସମସ୍ତେ ଆନ୍ତରିକ ସଦିଚ୍ଛାର ସହିତ ସହଯୋଗ କରିପାରିବେ। ତେଣୁ ମନ ମିଶିଲେ ତ, କବୀର ଦାସ କହିଲେ ମନ ମିଲେ ତ ମିତ ବନାଅ, ମୈତ୍ରୀ ଭାବ ପୋଷଣ କର, ମିତ୍ରତା ସ୍ଥାପନ କର, ମନ ସିନା ମିଶିଲେ। ମନ ମିଲେ ତ ମିତ ବନାଓ, ଚିତ ମିଲେ ତ ଚେଲା, ଆଉ ଜ୍ଞାନ ମିଲେ ତ ଗୁରୁ ବନାଓ। ଲେଖିଦେଇଛନ୍ତି ଉତ୍ତରଖଣ୍ଡ ସ୍କନ୍ଦ ପୁରାଣରେ।
ହରି ହରି ବୋଲ।
ସ୍କନ୍ଦ ପୁରାଣ ଉତ୍ତରଖଣ୍ଡରେ କଥା ଲେଖା ହେଇଛି। ତେଣୁ ଜ୍ଞାନ ମିଲେ ତ ଗୁରୁ ବନାଅ। ତେଣୁ ସଜନ ବୃନ୍ଦ, ମନ ମିଲେ ତ ମିତ ବନାଅ। ମନ ମିଶିଲେ ଯାଇ ସିନା, ଏକ ମନ ଏକ ପ୍ରାଣ ହେଲେ ସିନା ଗୁରୁଙ୍କର କାର୍ଯ୍ୟକୁ ତୁମେ ମାନେ ଆଗ୍ରହର ସହିତ କରିପାରିବ, ଯୋଉଥିରେ ସଫଳତା ମିଳିବ। ତେବେ ଦୃଷ୍ଟିଭଙ୍ଗୀ ଗୋଟେ ହଉନାହିଁ କାହିଁକି? ଦୃଷ୍ଟିଭଙ୍ଗୀ କେମିତି ଭିନ୍ନ ଭିନ୍ନ ଜାଣିଛ? ଏ ସମାଜର ଲୋକଙ୍କ ଦୃଷ୍ଟିଭଙ୍ଗୀ ତ ଭିନ୍ନ ଭିନ୍ନ। କିନ୍ତୁ ଦେଖାଯାଏ ଭଗବାନଙ୍କର ଯୋଉମାନେ ଆଶ୍ରିତ, ଗୁରୁଙ୍କର ଯୋଉମାନେ ଆଶ୍ରିତ, ସେମାନଙ୍କ ମନ ବି ମେଳ ନାହିଁ, ଦୃଷ୍ଟିଭଙ୍ଗୀ ଅଲଗା ଅଲଗା। ସିଏ ଗୋଟେ କଥା କହିଲା, ଇଏ ମାନିଲାନି, ଇଏ ଗୋଟେ କଥା କହିଲା, ସିଏ ମାନିଲାନି। ମନ ଏକ ହେଲା ନାହିଁ, ଦୃଷ୍ଟିଭଙ୍ଗୀ ଏକ ହେଲା ନାହିଁ। ସମସ୍ତଙ୍କ ଭିତରେ ଦୃଷ୍ଟି ଶକ୍ତି ଅଛି। ମା ଗର୍ଭରୁ ଆମେ ସମସ୍ତେ ଆଖି ଧରିକିରି ଆସିଛନ୍ତି। ଏଇ ଆଖିରେ ସବୁ ଘଟଣାକୁ ଦେଖୁଛନ୍ତି, କିନ୍ତୁ ଘଟଣାର ଅନ୍ତରାଳରେ ରହସ୍ୟ କଣ ଲୁଚି ରହିଛି ସମସ୍ତଙ୍କ ଆଖିକି ଦେଖାଯାଉ ନାହିଁ।
ହରି ହରି ବୋଲ।
ଘଟଣାର ଅନ୍ତରାଳରେ କଣ ଗୋପନ ରହସ୍ୟ ରହିଛି ତାକୁ କିଏ ଦେଖିପାରିବ? ଯିଏ ଗୁରୁଙ୍କର ଆଜ୍ଞାବହ ସାଧକ, ସମସ୍ତେ ଦେଖିପାରିବେ ନାହିଁ। ଦେଖନ୍ତୁ, ଗୋଟେ ଉଦାହରଣ ଦଉଛି କେମିତି ସମସ୍ତଙ୍କର ଦୃଷ୍ଟିଭଙ୍ଗୀ ହଉଛି ଭିନ୍ନ ଭିନ୍ନ। ବାଳି ବଧ ହେଲା ପରେ କିଷ୍କିନ୍ଦା କଟକରେ ରାଜା ହେଲେ ସୁଗ୍ରୀବ। ସୁଗ୍ରୀବକୁ ଭଗବାନ ରାମଚନ୍ଦ୍ର ରାଜା କରିଦେଇଛନ୍ତି ବୋଲି ସୁଗ୍ରୀବ ଏଡ଼େ ଖୁସି। ସୁଗ୍ରୀବଙ୍କ କୋଳରେ ଚାନ୍ଦିନୀ ରାତିରେ ଭଗବାନ ରାମଚନ୍ଦ୍ର ମଥା ରଖି ଶୋଇଛନ୍ତି। ଭକ୍ତ କୋଳରେ ଭଗବାନ ମଥା ରଖି ଶୋଇଛନ୍ତି। ନିବିଡ଼ ସମ୍ପର୍କ। ଭକତ ମୋହର ରକତ ହୋଇଲେ ଭକ୍ତି ତାର ମୋର ଖାଦ୍ୟ, ଭକତ ଆଖିରୁ ଲୋତକ ଝରିଲେ ଥରି ଉଠେ ମୋର ହୃଦ। ଠାକୁରେ ମୋର ଲେଖିଛନ୍ତି। ତେଣୁ ସଜନ ବୃନ୍ଦ, ଭକତ ଭଗବାନଙ୍କ ଭିତରେ କେଡ଼େ ନିବିଡ଼ ସମ୍ପର୍କ। ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ସିଏ ତ ହୃଦ ଚନ୍ଦନରେ ଆଉ ଉଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତେଣୁ ଭକତ ଭାବରେ ଭଗବାନ ବନ୍ଧା। ଇଏ ସୁଗ୍ରୀବ କୋଳରେ ଶୋଇଛନ୍ତି ପ୍ରଭୁ ରାମଚନ୍ଦ୍ର। ଚାନ୍ଦିନୀ ରାତି, ପୂର୍ଣ୍ଣିମା ରାତି, ଜହ୍ନ ଆକାଶରେ ଥାଳିଟିଏ ଭଳି ଗୋଲ ସୁନ୍ଦର ଦେଖାଯାଉଛି। ଆହା, ଏତିକି ବେଳେ ପ୍ରଭୁ ରାମଚନ୍ଦ୍ର ସୁଗ୍ରୀବଙ୍କ କୋଳରେ ଶୋଇଛନ୍ତି। ପାଖରେ ବିଭୀଷଣ ବସି କାନ ପାଖରେ କଣ କହୁଛନ୍ତି। ଇଏ ହନୁମାନ ପାଖରେ ବସିଛନ୍ତି, ଇଏ ଅଙ୍ଗଦ ଅଲଗା ସବୁ ଆଲଟ ଚାମର କରୁଛନ୍ତି। ଏତିକି ବେଳେ ପ୍ରଭୁ ରାମଚନ୍ଦ୍ର କହିଲେ ସମସ୍ତେ ଟିକେ ଆକାଶର ଚନ୍ଦ୍ରକୁ ଦେଖିଲ। ସମସ୍ତେ ଅନେଇଲେ। କହିଲେ ଚନ୍ଦ୍ରମା ଦେହରେ ଯୋଉ କଳା ଦାଗଟା ଲାଗିଛି ଦେଖି କହିଲ ସେଟା କଣ ପାଇଁ ଲାଗିଛି? ତମ ସମସ୍ତଙ୍କ ଦୃଷ୍ଟିରେ ସେଟା କଣ ଦେଖାଯାଉଛି ଦେଖି ମତେ କହିଲ। ପାଖରେ ଥିବା ସମସ୍ତଙ୍କୁ ପ୍ରଭୁ ରାମଚନ୍ଦ୍ର ପଚାରିଲେ, ଜହ୍ନ ଭିତରେ ଥିବା କଳା ଦାଗଟା କାହାକୁ କୋଉ ଭଳି ଦେଖାଯାଉଛି କୁହ। ତେଣୁ ସଜନ ବୃନ୍ଦ ସୁଗ୍ରୀବକୁ ପଚାରିଲେ, ଏ ସୁଗ୍ରୀବ ମୈତ୍ର, ତମେ କହିଲ ଦେଖି ଚନ୍ଦ୍ରରେ ଲାଗିଥିବା ସେ କଳା ଦାଗଟା ତୁମକୁ କଣ ବୋଲି ଦେଖାଯାଉଛି? ସୁଗ୍ରୀବ କଣ କହିଲେ ଜାଣିଛ? କହିଲେ ପ୍ରଭୁ, ଏ ଚନ୍ଦ୍ରରେ ଯୋଉ କଳା ଦାଗଟା ସେଟା ପୃଥିବୀର ପ୍ରତିଫଳନ, ମାନେ ଭୂଇଁର ଛାଇଟା ପଡିଛି ଚନ୍ଦ୍ର ଦେହରେ। ଭଗବାନ ରାମଚନ୍ଦ୍ର କହିଲେ, ସୁଗ୍ରୀବ, ଚନ୍ଦ୍ରମା ଦେହରେ ପ୍ରକୃତରେ ଭୂଇଁର ଛାଇ ପଡି ନାହିଁ। କହିଲେ ଆଉ? କହିଲେ ଯିଏ ଯେମିତିଆ ତାକୁ ଦେଖାଯାଏ ସେମିତିଆ। ସୁଗ୍ରୀବ କହିଲେ କଣ ପ୍ରଭୁ ତ ମରମ କଥା କହିଦେଲ, କଣ ଯାହାକୁ ଯେମିତି ଦେଖାଯାଏ ସିଏ ସେମିତି ଦେଖେ? କହିଲେ ଆଉ ଏ ବାଳି ତମ ବଡ ଭାଇ ତମକୁ ଗୋଇଠା ମାରି କିଷ୍କିନ୍ଦାଠୁ ତଡ଼ି ଦେଇଥିଲା, ତମେ କୋଉଠି ଶରଣ ନବ ବୋଲି ଜାଗା ଟିକିଏ ପାଉନଥିଲ, ଏଠୁ ସେଠିକି ସେଠୁ ସେଠିକି ବାଇଆ ପାଗଳ ହେଇକିରି ଖାଲି ବୁଲୁଥିଲ, ତମକୁ ଶରଣ ନବା ପାଇଁ ଜାଗା ଟିକିଏ ମିଳୁନଥିଲା। ଆଉ ବାଳି ବଧ ହେଲା ପରେ ତମେ କିଷ୍କିନ୍ଦାର ରାଜା ହେଲ, ତମକୁ ଜାଗା ମିଳିଗଲା, ଭୂଇଁ ମିଳିଗଲା, ମାନେ ଭୂଇଁର ଭୂଖଣ୍ଡର ତମେ ମାଲିକ ହେଇଗଲ। ଏ ଦୁନିଆରେ ଦେଖିବେ ଜମି କିଣିବା ନିଶା ଯାହାର ଥିବ ତାଙ୍କୁ ଜମି ଛଡା ଆଉ କିଛି ଦେଖାଯିବ ନାହିଁ। ସବୁ ପ୍ଲଟିଂ କରିକିରି ଜମି କିଣୁଛନ୍ତି, ବିକ୍ରି କରୁଛନ୍ତି, ଦୁନିଆରେ ଦେଖିବ। କିନ୍ତୁ ମୋ ଠାକୁର ଚରମରେ କହିଲେ ଧନରେ, ମୁଁ ତତେ କଣ ଭୂମିର ସନ୍ଧାନ କରିବା ପାଇଁ ଏ ଧରାପୃଷ୍ଠକୁ ପଠେଇଛି? ତୁ ଭୂମାର ସନ୍ଧାନ କରିବୁ, ସତ୍ୟ ସନାତନର ସନ୍ଧାନ କରିବୁ, ଅବିନଶ୍ୱରର ସନ୍ଧାନୀ ହବୁ। ଠାକୁରେ ମୋର କହିଲେ। ତେଣୁ ଯିଏ ଭକତ ତାକୁ ଗୋଟିଏ କଥା ଦେଖାଯିବା କଥା, କିନ୍ତୁ ୟାଙ୍କୁ ଦେଖା ସକଳ ଘଟେ ନାରାୟଣ ଦେଖାଗଲେନି। କାହାକୁ? ସୁଗ୍ରୀବକୁ। ଭଗବାନଙ୍କୁ ଭଲ ପାଆନ୍ତି ପଛକେ, ଭଗବାନଙ୍କର ଭକତ ପଛକେ, ମାନସିକ ସ୍ଥିତି ଯୋଉଠି ଦେଖାଗଲା ସେମିତି। କଣ ପାଇଁ ପ୍ରଭୁ ରାମଚନ୍ଦ୍ର କହିଲେ, ସୁଗ୍ରୀବ, ତମେ ଜମିରୁ ତଡ଼ା ଖାଇଥିଲ, ଏବେ ତମକୁ ଜାଗାର ଆୟତନ ମିଳିଲା, କିଷ୍କିନ୍ଦା ଭୂଖଣ୍ଡର ରାଜା, ତମେ ଏଇ ସାଙ୍ଗେ ସାଙ୍ଗେ ଭୂମି ପାଇଛ ତ ତମକୁ ତେଣୁ ଚନ୍ଦ୍ରରେ ଭୂଇଁ ଦେଖାଯାଉଛି।
ହରି ହରି ବୋଲା।
ଦୁନିଆରେ ଗୋଟେ ଲୋକ ଅଛନ୍ତି ତ, ଖାଲି ତାଙ୍କୁ ଦିନ ଯାକ ସିଏ ମୋବାଇଲ ଧରିଛନ୍ତି। ତାକୁ ପଚାରିବା କଣ କରୁଛ? କହିଲେ ରୋଡ ସିମେଣ୍ଟର ଦାମ ଖସିଲା କି ନାହିଁ ଦେଖୁଥିଲି। କହିଲେ କଣ ପାଇଁ? କହିଲେ କେ ତିନିଟା ବିଲ୍ଡିଂ କରିଦେଇଛି ତିନିଟା ସହରରେ, ଆଉ ଦିଟା ସହରରେ ଜାଗା କିଣିଛି। ରୋଡ ମାନେ କିଏ ଭଗବାନଙ୍କ ନାଁ ଜପେ, ସେ ଖାଲି ଦିନ ରାତି ରୋଡ ସିମେଣ୍ଟ ବାଲି ଗୁଡ଼ି, ରୋଡ ସିମେଣ୍ଟ ବାଲି ଗୁଡ଼ି, ରୋଡ ସିମେଣ୍ଟ ବାଲି ଗୁଡ଼ି, ଦିନ ଯାକ ତାଙ୍କର ଏଇ ଚିନ୍ତା। ଆମର କଟକରେ ଜଣେ ଗୁରୁ ଭାଇ ଅଛନ୍ତି, ଶରତ ଭାଇ। କଟକ କେଡ଼େ ବଡ଼ ଟାଉନ, ଏବେ ବି ତାଙ୍କର 2-3 ଗୁଣ୍ଠୁ ଜାଗା ଫାଙ୍କା ପଡ଼ିଛି। ଆମ୍ବ ଗଛ ଏ ଯେ ହେଇଛି, ସବୁ ବିଭିନ୍ନ ପ୍ରକାର ଘାସ ଫାସ ଅଛି, ବିରାଟ କୋଠାଟେ ବି 3 ମହଲାଟେ ଅଛି ତାଙ୍କର। ସେଠି ବାଲିକୁଦାରେ ବି ଗୋଟେ ବିରାଟ ଘର, ବଡ଼ ଚାକିରିଟେ କରିଥିଲେ। ଆମେ କଟକରେ ବେଳେ ବେଳେ ତାଙ୍କ ଘରକୁ ଯାଉ। ମୁଁ କହିଲି ଶରତ ଭାଇ, କେତେ ପଇସା ମିଳନ୍ତା, ଏଡ଼େ ଏଡ଼େ ଜାଗା କଟକ ଭିତରେ ଫାଙ୍କା ରଖିଛ, ଆଉ ଏଇଟା ଘର କରିଦେଲେ ହୁଅନ୍ତାନି? ଶରତ ଭାଇ କହିଲେ, ବିପିନି ଭାଇ, ତମଠୁ ବା ଶିଖିଛି, ତମ କଥା ତମକୁ ଉତ୍ତର ଦେବି। ମୁଁ କହିଲି କଣଟା କୁହ? କହିଲା କେ ଆଉ ଯେତିକି ଦିନ ବାକି ରହିଲା ଠାକୁରଙ୍କ ନାଁକୁ ଜପିବି। ଏଡ଼େ ବଡ଼ ଠାକୁର ନର ଦେହରେ ନାରାୟଣକୁ ପାଇଛି, ତା ନାଁଟା ଜପିଲେ ସିନା ଲାଭ ପାଇବି, ଆହୁରି ଜୀବନ କେତେ ଦିନ ବାକି ଅଛି ଯେ।